ତାହେଲେ ଦିବାକର ରାଉତ ଝିଅ ଆସିକି ମୋ ବଥ ଚିପିବ। ଭେରି ଇଣ୍ଟରେଷ୍ଟିଂ କାଳନ୍ଦୀ।
ଆଜ୍ଞା।
ଭେରି।
ଆପଣଙ୍କର ଲୁଙ୍ଗି ଯୋଉଠି ଶୁଖୁଛି, ଦିବାକର ରାଉତର ଝିଅର ସାୟା ସେଇଠି ଶୁଖିବ।
Very interesting.
ଚାଲନ୍ତୁ ଆଜ୍ଞା, ଧମକେଇବା। 7 ଲକ୍ଷ ଟଙ୍କା ଦେ, ସିଏ ଦେଇପାରିବ ନାହିଁ। ତା ବଦଳରେ କ'ଣ କରିବୁ? ତତେ ଜେଲ ହବ, ଫାଶୀ ହବ, ତମ ଘର ସଂସାରକୁ କୁରେକ କରିଦିଆଯିବ, ନିଲାମ କରିଦିଆଯିବ, ତୁ ଦାଣ୍ଡର ଭିକାରୀ ହେଇଯିବୁ। କ'ଣ ଗୋଟେ କର କହିଲେ ସିଏ ବାଧ୍ୟ ହେଇ ସେ କ'ଣ କରିବ? କହିବ ମୋ ଝିଅକୁ ମାନସ ମନ୍ଥନ ବାବୁଙ୍କ ସହିତ ବିବାହ କରେଇଦେବା। ଆଜ୍ଞା, କେମିତି ଲାଗିଲା?
ଓಂ ନମ ଶିବାୟ। କାଳେ କିଏ ଦେଖିଦବ କି?
ଅନାନି।
ଆଏ।
ଆଜ୍ଞା ମାନସ ମନ୍ଥନ ବାବୁ, ଆଉ ମୁଁ ଏମିତି ଯୋଉ ଆସିଥିଲି ସେମିତି ସେମିତି ପଳେଇବି ନା ଚା ପାଣି ଟିକେ?
ହଁ, ନା ନା। ନା। ନା ନା ନା, ଏ ମାନସ ମନ୍ଥନ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି। ଟିକେ ଚା ବନ୍ଦୋବସ୍ତ କରିଦଉଛି।
ଆଜ୍ଞା।
ଆରେ ମା ସୋନାଲି!
ସୋନାଲି!
ହଁ ବାପା।
ଆରେ ଟିକେ ରାମକୁ କହିଲୁ ଟିକେ ଚା ଫା କଣ ବନ୍ଦୋବସ୍ତ କରିବେ।
ଆଚ୍ଛା, ଏ ରାମୁ, ରାମୁ!
କାଳନ୍ଦୀ ଟିକେ ପିଇକି ଯିବେ।
ଆଜ୍ଞା ମା।
3 କପ୍ ଚାହା ଆଣେ ତ।
ଆଣୁଛି, ଆଣୁଛି ମା। ମା, ଚା।
ଛି, ଇଏ ଚାହା ନା ଆଉ କ'ଣ? ଷ୍ଟୁପିଡ ଇଡିୟଟ, ଛୋଟ ଲୋକ ଘରର ଛୁଆ ଚାଲି ଆସିଲା ଏଠି କାମ କରିବ। ମାସକୁ 8000 ଟଙ୍କା ଦରମା ନେଇଯାଉଛି। ଦେହ ଖରାପ ହେଲେ ଷ୍ଟାଟସରେ ପକେଇ ଦଉଛି, "Feeling ill, I can go my duty." ଏଇ କାମ କରୁଛୁ ତୁ?
ତୁ ଗୋଟେ ସବୁଦିନ ମୁଁ ଆସିଲା ବେଳକୁ ଦେଖୁଛି ବେ ତୋ ନାଁରେ କମ୍ପ୍ଲେନ୍। ହେଁ, ଗୋଟେ ବାବୁ ତୋତେ ପଇସା ଦଉଛନ୍ତି ନା ମାଗଣା ରଖିଛନ୍ତି ବି? ଗୋଟେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇ ଗୋଟେ 5 ଫୁଟିଆ ମଲେ ପରେ ତୁ ବାଘ ଖାଇବେ 6 ମାସ ତତେ। ଯାଉନୁ ବେ, ଭଲ କି ଚା କରିକି ଆଣିବୁ, ଗୋଟେ ବାବୁ ପିଇବେଟି।
ମା, ଏ ରାମୁ ଆଜି ଚାରେ ଅମୁଲ ନ ପକେଇ ତା ସୀମାଟାକୁ ଟପି ଯାଇଥିଲା। ମା, ନିଅନ୍ତୁ ଆଉ ଗୋଟେ ଗ୍ଲାସ୍ ଚା ମୋ ମୁହଁକୁ ଫୋପାଡ଼ନ୍ତୁ। ହଁ, ଆଉ ଗୋଟେ ଫୋପାଡ଼ନ୍ତୁ ମା।
ଯା ଏବେ।
ବାବୁ, ମୋର ଭୁଲ ହେଇଗଲା, ମୁଁ ଆଉ ଦିନେ ଏମିତି ଚା କରିବିନି।
ଆବେ ରାମୁ!
ଆଜ୍ଞା ବାବୁ।
କାଲି ପୁରା ମାର୍କେଟରୁ ମୁଁ 2 କିଲୋ ଅମୁଲ ଆଣିଥିଲି, ତୁ କଣ ଅମୁଲ ପକେଇବାକୁ ଭୁଲିଗଲୁ?
ବାବୁ, ସେ ଅମୁଲ ଗୁଡ଼ା ପାଣିରେ ପକେଇଲା ବେଳକୁ ଛିଣ୍ଡି ଯାଉଛି ବାବୁ।
ଆଁ?
ଆପଣ ଗୋଟେ କାମ କରୁନାହାନ୍ତି ଆଜ୍ଞା, ମତେ କହୁନାହାନ୍ତି, ମୁଁ ଆମ ଗାଁ ଆଡ଼ୁ ବଢ଼ିଆ ଟୋକା ନେଇ ଆସିବି। ଏଗୁଡ଼ା କାହିଁକି ରଖିଛନ୍ତି ଘରେ? ଏଗୁଡ଼ା ସବ ଧରତିକା ବୋଝ, ଏଗୁଡ଼ା ଘରର ସମ୍ପତ୍ତି ନଷ୍ଟ କରିବେ। ଯାବେ, ଗୁରୁଜନ ଲୋକ କଥାବାର୍ତ୍ତା ହେଲା ବେଳେ ଛୋଟ ଲୋକ କାମ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଯା ପଳା ଏଠୁ।
ତୋ ଭାଗ୍ୟ ଭଲ ଏ କପରା ଭାଙ୍ଗିଲାନି।
ଆଉ ଏଇ କଥାଟା ସରିଗଲା ପରେ ମନ୍ଥନ ବାବୁ, ଆମେ ଗୋଟେ କାମ କରିବା। ଆମ ସୋନାଲି ମା ପାଇଁ ବି ଗୋଟେ ବଢ଼ିଆ ବରପାତ୍ର ଦେଖିକି ବାହାଘରଟା ଗୋଟେ ଧୁମଧାମରେ କରିଦେବା। ମୁଁ ପରା ଅଛି ଆଜ୍ଞା ନିଜେ କାଳନ୍ଦୀ ପାଣିଗ୍ରାହୀ ବିବାହ ମଧ୍ୟସ୍ଥି।
ପ୍ରେମିକା ହେଲା ମୋ ମା, ମୋ ମା, ମୋ ମା, ମୋ ମା।